ଗୁରୁଜୀ ନମସ୍କାର ଯୋଉ ଚଳଚ୍ଚିତ୍ରଟି ଆସୁଛି, ସତ କହିବାକୁ ଗଲେ ଯେ ଆମେ ହଉଛୁ ତା ଭିତରର ଗୋଟା ଗୋଟା ଅଭିନେତା, ଆଉ ଅଭିନେତା ସବୁବେଳେ ଶିଷ୍ୟ ହେଇକି ଥାଏ। ତେଣୁ ଗୋଟେ ଭଲ ଟାଇଟେଲ ଯେହେତୁ ଗୁରୁଜୀ ନମସ୍କାର, ତେଣୁ ଯୋଉମାନେ ଆମ ସାଙ୍ଗରେ କାମ କରିବେ, ଆମକୁ ଆଣିକିନା ପର୍ଦ୍ଦା ସାମ୍ନାରେ ଠିଆ କରିବେ, ସେମାନେ ସମସ୍ତେ ହଉଛନ୍ତି ଆମର ଗୁରୁଜୀ। ତେଣୁ ଗୁରୁଜୀଙ୍କୁ ନମସ୍କାର।
ଆପଣଙ୍କ ଗୁରୁଙ୍କୁ ନେଇକି କିଛି ସ୍ମରଣୀୟ ସ୍ମୃତି ରହିଛି?
ଗୁରୁଙ୍କୁ ନେଇକି ବହୁତ ସ୍ମରଣୀୟ ସ୍ମୃତି ରହିଛି, କାରଣ ମୁଁ ଯେତେବେଳେ ଡ୍ରାମା ଲାଇନକି ଆସିଲି ଆକ୍ଟିଂ କରିବା ପାଇଁ, ସେତେବେଳେ ମୁଁ ଜଣଙ୍କର ଅଫସୋସ ରହିଯାଇଛି, ଯିଏକି କୃଷ୍ଣଚନ୍ଦ୍ର ସିଂ, ବଢିଆ ଡ୍ରାମା ଡାଇରେକ୍ଟର ଅନ୍ନପୂର୍ଣ୍ଣା ବି ଗ୍ରୁପର। ମୋର ଅଫସୋସ ଯେ ମୁଁ ତାଙ୍କ ଅଣ୍ଡରରେ ଡ୍ରାମା କରିପାରିବିନି, ସିଏ ଗୋଟାଏ ଗୁରୁଙ୍କ ଅଣ୍ଡର।
ପ୍ରଥମ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆଜି ଆମ ସିନେମାର ଟାଇଟେଲ ରିଭିଲ ହେଲା ଗୁରୁଜୀ ନମସ୍କାର। ତ ମୋର ଏଇଟା ପ୍ରଥମ ସିନେମା ଲାଇମଲାଇଟ୍ ପ୍ରଡକ୍ସନ୍ସରେ। ଲାଇମଲାଇଟ୍ ପ୍ରଡକ୍ସନ୍ସରେ ମୁଁ ଆଗରୁ ବହୁତ ସାରା ଆଡ୍ସ ବନେଇଛି, କମର୍ସିଆଲ ଆଡ୍ସ। ତ ଏଇଟା ସିନେମା ହିସାବରେ ପ୍ରଥମ। ଆଣ୍ଡ ଯେତେବେଳେ ସଂକେତ ଆଉ ମୋ ନାଁ କାହ୍ନା ପଟ୍ଟନାୟକ, I am the director to Limelight, ମୋ କମ୍ପାନୀ ନେମ୍ ଲାଇମଲାଇଟ୍। ତ ପ୍ରଥମ ଚଳଚ୍ଚିତ୍ର ଏଇଟା ଆମେ ବନେଇବା ପାଇଁ ଯାଉଛୁ। ତ ଯେତେବେଳେ ସଂକେତ ଆଉ ଜିତେନ୍ଦ୍ର ବାବୁ ଆସିଲେ ମୋ ପାଖକୁ ଏଇ କାହାଣୀଟା ନେଇକି, ଏମିତି ଗୋଟେ ତ ୟୁନିକନେସ୍ ଥିଲା ସେ କାହାଣୀରେ, ମୁଁ କହିଲି ଠିକ ଅଛି, ଆମେ ଚାଲ ତା ଉପରେ କାମ କରିବା। ଆଣ୍ଡ ଧୀରେ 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 ଷ୍ଟୋରିରେ ବସୁ ବସୁ ଏତେ ଇନଭଲଭମେଣ୍ଟ ହେଇଗଲା, ତ ଫାଇନାଲି ଆଜି ଟାଇଟେଲ ରିଭିଲ ଆଣ୍ଡ ଆମେ ବହୁତ ଏକ୍ସାଇଟେଡ ଅଛୁ। ସିନେମାର ସୁଟିଂ ବି ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ ଆଣ୍ଡ ଏଇ ପାଖ ଆଖ ଲୋକେସନରେ ଆମର କିଛିଟା ସୁଟିଂ ହବାର ଅଛି। ଦେନ୍ ଆଉ ବାକି ଅପଡେଟ୍ ତ ଆପଣମାନେ ଯେତେବେଳେ କାମ ଷ୍ଟାର୍ଟ ହବ ଆସିବ, ଜାଣିପାରିବେ।
ଗୁରୁଜୀ ନମସ୍କାରର ନିର୍ଦ୍ଦେଶନା ଭାର ମୁଁ ସମ୍ଭାଳୁଛି, ଜିତେନ୍ଦ୍ର ପ୍ରଧାନ। ଏଇଟା ମୋର ପ୍ରଥମ ସିନେମା, ଅଫିସିଆଲି ଆଜି ଆନାଉନ୍ସ ହେଲା। ଗୁରୁ ଶିଷ୍ୟଙ୍କ ଭିତର କାହାଣୀ, ସମ୍ପୂର୍ଣ୍ଣ ମାନେ ସତ୍ୟ ଘଟଣା ଉପରେ, ବେସ୍ଡ ଅନ୍ ଟ୍ରୁ ଇନସିଡେଣ୍ଟ ଉପରେ କାହାଣୀ ହେଇଛି। ସିନେମାଟିକ ଲିବର୍ଟି ନେଇକି କିଛି ଫିକ୍ସନାଇଜ ମାନେ କରାହେଇଛି। ବାକି ପୁରା କାହାଣୀ ତ ମୁଁ ରିଭିଲ କରିପାରିବିନି ଆଣ୍ଡ ବେଶୀ କିଛି କହିବାକୁ ଚାହୁଁନି। ମୁଁ କଥାରେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରେ। ମୁଁ ଭଲ ସିନେମା କରିକି ଦେଖେଇବି। ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି ସମସ୍ତଙ୍କୁ, ମୁଁ ଭଲ ସିନେମାଟେ ତିଆରି କରିକି ଦେଖେଇବି ଯୋଉଟା
ନେଇକି କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ। 12 ବର୍ଷ ଲାଗିଗଲା ଏଇ ଷ୍ଟେଜ ଉପରକୁ ଆସିବା ପାଇଁ। Almost I have spent 12 years struggle.
ପ୍ରଥମ ଡେବ୍ୟୁ ଫିଲ୍ମ, ତା ଦେହରେ ପୁଣି ମୁନ୍ନା ଭାଇ ଆଜ ଏ ଲିଡ୍ ଆକ୍ଟର, କଣ କହିବେ ସେ ସମ୍ପର୍କରେ?
ସିଏ ତ ଗୋଟେ ଭଗବାନଙ୍କର ବରଦାନ। ଯାହାଙ୍କୁ ଦେଖି ମୁଁ ସିନେମାରେ କାମ କରିବା ପାଇଁ ଇଣ୍ଟରେଷ୍ଟ ହେଲି, ସିଏ ମହାନାୟକ ମୋ ପାଇଁ, ସିଏ ମୋର ଗୁରୁଜୀ। ତାଙ୍କ ଚରଣରେ ମୁଁ ସବୁ ସମର୍ପିତ କରିଦଉଛି। ମୁଁ ପୁରା ସମର୍ପିତ ଗୁରୁଙ୍କ ଚରଣରେ। ଆଉ ଗୁରୁଜୀ ଯେମିତି ଦିଶା ଦର୍ଶନ କରିବେ, ମୁଁ ସେମିତି କରିବି। ଯଦିଓ ମୁଁ ନିର୍ଦ୍ଦେଶକ ସିନେମାରେ, ଅନ୍ the set ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ବଟ୍ ମୋ ଅସଲ ଜୀବନରେ ସିଏ ହେବେ ମୋର ଗୁରୁଜୀ। ଆଉ ମୁଁ ବହୁତ ଏକ୍ସାଇଟେଡ। ବଟ୍ ଫିଲ୍ମ ଏଇଆ କରିଦେବି, ସେଇଆ କରିବି, ମୁଁ ସେଟା କିଛି କହିବାକୁ, ମୁଁ ଭଲ ସିନେମାଟେ ତିଆରି କରିବାକୁ ଆସିଛି, ଭଲ ସିନେମା କରିବି। ରିଲିଜ ପରେ ଆମେ କଥା ହେବା ପୁଣି।
ମୁଁ ଲୋକଙ୍କୁ ଏଇଟା ଦେଖେଇବା ପାଇଁ ଚାହୁଁଛି କି ଏଇ ଫିଲ୍ମଟା ଆପଣ ଦେଖିଲେ ଆପଣଙ୍କ ଲାଇଫରେ ଏଇ ଜିନିଷଟା ଘଟିଛି। This is called realistic film making. ତ ମୁଁ ସେଇ ଜିନିଷଟାକୁ ଦେଖିବା ପାଇଁ ଚାହୁଁଛି। ମୁଁ ଏଇ ଫିଲ୍ମରେ ଆମେ ଯେଉଁ ଡିସ୍କସନ୍ ହେଉଛି ଆମ ପୁରା ଟିମ୍ ସହିତ, ଆମେ ଚାହୁଁଛୁ କି ଏ ଫିଲ୍ମର ମେକିଂ ବି ଟିକେ ୟୁନିକ୍ ହଉ, ଯୋଉଟାକୁ ଆମକୁ ରିଏଲିଷ୍ଟିକ୍ ୱେରେ, ଯେଉଁ ଆପଣ ଚାଇଲ୍ଡହୁଡରେ ସ୍କୁଲ ଯାଉଛନ୍ତି, ଆପଣଙ୍କ ଟିଚର ସହିତ କେଉଁ ରିଲେସନସିପ୍ ଥିଲା, ଆପଣ ଛୋଟ ସମୟରେ ଯେମିତି ଏବେ ତ ନୋ ପନିଶମେଣ୍ଟ ଜୋନ୍ ଥିଲା, ଏବେ ପନିଶମେଣ୍ଟ, ପହଲାର ପନିଶମେଣ୍ଟ ଜୋନ୍ ଥିଲା, ଏବେ ନୋ ପନିଶମେଣ୍ଟ ହେଇଯାଇଥିଲା, ତ ଆପଣଙ୍କର ମିଡ୍ ଡେ ମିଲ୍ ହେଇଗଲା, ଖାଇବା, ସେଇ ସବୁ ଜିନିଷକୁ ନେଇକି ଏ ଷ୍ଟୋରିଟା କରିଛୁ। ଏଟାକୁ ଆପଣ art plus commercial plus realistic କହିପାରିବେ।